ଆମକୁ କେଉଁ ଲଟେରୀ ଦରକାର ପଡ଼ିବନି। ଆମର ଏ ଅସୁବିଧାରେ ସିଏ ହିଁ ଆମକୁ ସାହାଯ୍ୟ କରିବେ। ଏବେ ବାସ୍ ସୁବିଧା ଦେଖି ତାଙ୍କୁ ତମ ସହିତ କଥା ହେବାର ଅଛି। ତାପରେ ଆମ ନନ୍ଦିନୀର ବାହାଘର ହେଇଯିବ, ଆଉ ଆମେ ଆମ ଦୋକାନ ବି କିଣିପାରିବା।
କ'ଣ ହେଲା ଘରମଣି, କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ। ଆମେ ଏବେ ମନ୍ଦିର ଯିବା ଚାଲ। ମହାଦେବଙ୍କ ପାଖରେ ଦୀପ ଜାଳିଲେ ସବୁ ଠିକ୍ ହେଇଯିବ। ଓହୋ, ତମେ କାହିଁକି ଏମିତି ବ୍ୟସ୍ତ ହେଉଛ କହିଲ? ତମେ ଯାଇକି ରେଡ଼ି ହୁଅ, ମୁଁ ଯାଇକି ଦେଖେ ନନ୍ଦିନୀ ରେଡ଼ି ହେଲା କି ନାହିଁ। ରେଡ଼ି ହୁଅ।
ହେ ଜଗନ୍ନାଥ, ତମକୁ ହିଁ ଜଣା।
ସାର୍ ଆଜି ମୋତେ ବହୁତ କଥା କହିଲେ ଆଉ ମୁଁ ବି ତାଙ୍କୁ ବହୁତ କଥା କହିଲି। ଏମିତିକି ଯେଉଁ କଥା ପାଇଁ ମୁଁ ନିଜେ ବି ସିଓର ନାହିଁ, ସେ କଥା ବି ମୁଁ ସାର୍କୁ କହିବାକୁ ଯାଉଥିଲି ଯେ ହୁଏତ ମୁଁ ତାଙ୍କୁ ମନେ ମନେ ଭଲ ପାଇ ବସିଛି। ଆଜି ଯାହା ବି ହେଲା କିଛି ଭଲ ହେଲାନି, କାହିଁକି ନା ସାର୍ଙ୍କ କଥା ରଖିବା ମୋ ଦ୍ୱାରା ସମ୍ଭବ ନୁହେଁ। କିନ୍ତୁ ଦୁଃଖ ଯେ ଏକଥା ମୁଁ ସାର୍କୁ ବୁଝେଇ ପାରିବିନି କି ବୋଉକୁ ବି ବୁଝେଇ ପାରିବିନି। ମୋତେ ତୁ କ୍ଷମା କରିଦେବୁ ବୋଉ। ମୁଁ ଜାଣିଛି ଅନୁରାଗଙ୍କ ସହ ମୋର ବାହାଘର ପାଇଁ ତୁ ଦିନରାତି ସ୍ୱପ୍ନ ଦେଖୁଛୁ, କିନ୍ତୁ ତୋର ସେ ସ୍ୱପ୍ନ ମୁଁ କେବେ ବି ପୂରା କରିପାରିବିନି।
ନନ୍ଦିନୀ, ତୁ ଏଇଠି ବଇଛୁ? ମୁଁ ଭାବିଲି ତୁ ଅଗଣାରେ ଅଛୁ। ଆମେ ପୁରା ମନ୍ଦିର ଯିବା, ତୁ ଏଯାଏଁ ରେଡ଼ି ହେଇନୁ? ରୂପାଲି ବି ତତେ ଆସି ଖୋଜିକି ଗଲାଣି। ନନ୍ଦିନୀ, ତୋ ଜ୍ୱର କମିଛି ତ ମା? ହଁ ତ, ଜ୍ୱର କମିଯାଇଛି। ଚାଲ ଚାଲ, ଜଲ୍ଦି ରେଡ଼ି ହେଇଯା, ଆମେ ମନ୍ଦିର ଯିବା। ମୁଁ ତୋତେ ଅପେକ୍ଷା କରିଛି। ଆଁ ଆ।
ଠିକ୍ ଅଛି। ହୁଁ, ଆଚ୍ଛା ଆଚ୍ଛା, ଓକେ। ହଁ, ମୁଁ ଦେଖିନେବି। ହଁ ହଁ, ସେସବୁ କଥା ଛାଡ଼, ମୋତେ କହ, ତୁ ଆଜି ନନ୍ଦିନୀ ସହିତ କଥା ହେଲୁ ନା ନାହିଁ?
ହଁ, ମାନେ ମୁଁ ନନ୍ଦିନୀ ସାଙ୍ଗରେ କଥା ହେଇଛି ଆଉ ଅନୁରାଗକୁ ବାହା ପାଇଁ ବି କହିଦେଇଛି।
ଗୁଡ୍, ବହୁତ ଭଲ କଥା।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।